ଆରେ ତୃଷ୍ଣା, ଜଲ୍ଦି ଆସ, ବୋଟଲ ବୁଲୁଛି, ଜଲ୍ଦି ଏଇଠି ଆସି ବସ।
କ'ଣ ସାଙ୍ଗ, ଫାଷ୍ଟ ବଲ୍ରେ ୱିକେଟ୍!
ଏ ଚୁପ୍, ମୁଁ ସବୁବେଳେ not out ରହିଛି ଆଉ ଏବେ ବି ରହିବି। ପଚାର ଯାହା ପଚାରିବାର ଅଛି।
ଏବେ ଆସିବ ଅସଲ ମଜା। ତାହେଲେ କହ, ତୋ ମନ ଭିତର କଥାଟା ଟିକେ କହ। ତୁ କାହାକୁ ଭଲ ପାଉଛୁ? ସେ ଝିଅ କିଏ? ଆରେ କହୁନୁ, ତୁ କାହାକୁ ଭଲ ପାଉଛୁ ତୁ କହ।
ଆରେ ଜଲ୍ଦି କହ। ଆରେ ଏ କଥା କହିବା ପାଇଁ ତତେ ଆଉ ଭଲ ସୁଯୋଗ ମିଳିବନି। କହିଦେ କହିଦେ, ଜଲ୍ଦି କହ।
ଗୋଟେ ଝିଅ ଅଛି।
ଆଚ୍ଛା, କିଏ ସେ?
ସେ ବହୁତ ସୁନ୍ଦର। ତାକୁ ଦେଖିଲେ ମୁଁ ଦୁନିଆ ଭୁଲିଯାଏ। କାହିଁକି ଜାଣିଛ? କାହିଁକି ନା ସିଏ ହିଁ ମୋ ଦୁନିଆ। ମୁଁ ତାକୁ ବହୁତ ଭଲ ପାଏ। ହେଲେ ମୁଁ ତାକୁ ଏତେ ଭଲ ପାଏ ଯେ ଆଜି ଯାଏଁ ମୁଁ ତାର ସାମ୍ନା କରିପାରିନି। ମୋତେ ବହୁତ ଡର ଲାଗେ, କାଳେ ସିଏ କିଛି କହିଦେବ କି।
ଆରେ ସାଙ୍ଗ, ତୁ ମତେ ଗୋଟେ କଥା କହିଲୁ, ବାକି କାମ କଲାବେଳେ ତୁ ତ କିଛି ଭାବୁନୁ, ହେଲେ ଲଭ୍ ମ୍ୟାଟରରେ ତୁ ଏତେ କ'ଣ ପାଇଁ ଭାବୁଛୁ? ଆଁ, କହିଦେ କହିଦେ, ଜଲ୍ଦି କହ। ଆରେ କହୁନୁ, ଡରୁଛୁ କାହିଁକି, କହ।
ସାଙ୍ଗ, ଲାଗୁଛି ଗୋଟେ ଝିଅ ତୋ ଉପରେ ଭାରି ପଡ଼ିଯାଇଛି। ନହେଲେ ଯୋଉ ଟୋକା ଇନ୍ଦ୍ରଚନ୍ଦ୍ର ମାନେନି, ହଁ, ସେ ଟୋକା ଆଜି ଗୋଟେ ମାନେ ଝିଅକୁ ପ୍ରପୋଜ କରିବା ପାଇଁ ଡରୁଛି ସେ।
ଆରେ ହଁ, ଠିକ କଥା। ମୁରଲି ସେ ଝିଅ ବିଷୟରେ ଏତେ ଭାବୁଛି ମାନେ ସେ ଝିଅ ନିଶ୍ଚୟ ମୁରଲି ଆଖିରେ ନିଦ ଚୋରି କରିଥିବ।
ବାବା, ଦେଖ, ଦେଖୁଛୁ ରଙ୍ଗିଲା, ଦେଖୁଛୁ? ଆଁ, ଆମ ସାଙ୍ଗ ପୁରା ଲାଜରେ ପୁରା ଗାଲ ଗୁଡ଼ା ପୁରା ଲାଲି ଟମାଟୋ ଭଳିଆ ହେଇଗଲାଣି। ଆଁ, ଛାତିରେ ପୁରା ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ହେଇକି ଘଣ୍ଟି ବାଜୁଛି।
ଆରେ ୟାର, ତମେ ଦି ଜଣ ବି ନା ମଜାକ ଉଡ଼ଉଛ।
ଓହୋ।
ଆରେ ଗେମ୍ ଉପରେ ଫୋକସ୍ କର, ମୋ ଉପରେ ନୁହେଁ। ମୁଁ ଏଯାଏଁ ସେ ଝିଅକୁ କିଛି କହିନି। ମୁଁ ତମମାନଙ୍କୁ ତା ନାଁ କେମିତି କହିଦେବି?
ହେଲେ ସେ ଝିଅ ପାଇଁ ତମ ମନରେ କିଛି ହୁଏନି?
ବହୁତ କିଛି ହୁଏ।
ଯେମିତିକି?
ଯେମିତିକି ସେ ମୋ ପାଖକୁ ଆସିଲେ ବହୁତ ଜୋରୁ ପବନ ବହେ, ମୋ ହାର୍ଟ ବିଟ୍ ବଢ଼ିଯାଏ, ରୋମାଣ୍ଟିକ୍ ଗୀତ ବାଜେ।
ଏମିତି ତ ମୋ ସାଙ୍ଗରେ ବି ହେଉଛି।
ଆରେ ପ୍ରେମ ରୋଗ ଚଣ୍ଡୀ, ପ୍ରେମରେ ପଡ଼ିଲେ ଏମିତି ହୁଏ।
କ'ଣ ଇଏ ଭଲ ପାଇବା?
ନିଜକୁ ନିଜେ କପି ହଉଛି, ଅଳପ ଶୋଇ ବେଶୀ ଚେଉଁଛି, ଲାଗୁଛି ମୁଁ ପ୍ରେମରେ ପଡ଼ିଛି।
ସାଙ୍ଗସାଥି ମେଳ ମତେ ଲାଗୁନାହିଁ ଭଲ ଜମା ଏତେ, ଥରୁଟେ ଯେବେ ସେ ଚାହିଁଦେଲା ଫେରି।
କୁତୁ କୁତୁ ଲାଗେ ଭାରି, ସବୁ ଦିଶେ ତାପରି, ଆକାଶଠୁ ବଡ଼ ଲାଗେ ପ୍ରେମ ପଞ୍ଜୁରୀ।
ମୋର ଜଣେ ଶିଷ୍ୟ ମୋତେ ଫୋନ୍ କରିଥିଲା। ସେ କହିଲା ଯେ ଜଣେ ଅଜଣା ଲୋକ ତା ପାଖକୁ ଆସିଥିଲା, ମାନେ କ୍ରିଷ୍ଣା ଆଉ ତୃଷ୍ଣାଙ୍କ ଜାତକକୁ କେଉଁ ପଣ୍ଡିତ ବନେଇଛନ୍ତି ତାଙ୍କ ବିଷୟରେ ପଚାରୁଥିଲା।
ମୁଁ ଜାଣିଛି ତୁ ଏବେ କ'ଣ ଭାବୁଛୁ। ତୁ ସେ କଥାକୁ ନେଇ ଏତେ ବ୍ୟସ୍ତ ହନା। ଆଜି ପର୍ଯ୍ୟନ୍ତ ତୃଷ୍ଣାକୁ ସେ କଥା ତୁ ଲୁଚେଇ ରଖିଛୁ, ଆଗକୁ ସେମିତି କରିପାରିବୁ।
ନମସ୍କାର ଆଜ୍ଞା।
କ'ଣ ଏସବୁ?
ଆମେ ପ୍ରସ୍ତାବ ନେଇକି ଆସିଛୁ। ନା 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 ନା, ଏମିତି ଜମା ଭାବିବୁନି। ଆମେ ଖାଲି ଗୋଟେ ପୂଜା ପାଇଁ ତୋ ଭଉଣୀ ତୃଷ୍ଣାକୁ ନିମନ୍ତ୍ରଣ ଦେବାକୁ ଆସିଛୁ। କଥା କ'ଣ କି, ରକିର ଦେହ ଭଲ ନାହିଁ, ସେଥିପାଇଁ ଗାଁ ମନ୍ଦିରରେ ଗୋଟେ ପୂଜା ରଖିଛୁ। ଆଉ ଗାଁର ସବୁ ନାମୀ ଦମୀ ପରିବାରର 7 ଜଣ କୁଆଁରୀ ଝିଅକୁ ନିମନ୍ତ୍ରଣ କରୁଛୁ। ତୋ ବାପା ତ ସରପଞ୍ଚ ଥିଲେ, ତୁ ବି ଏ ଗାଁର ସରପଞ୍ଚ ଥିଲୁ, ସେଇ ହିସାବରେ ଏ ଘରଟା ବି ନାମୀ ଦାମୀ ଘର ହିସାବରେ ଗଣାଯିବ। ଆଉ ଯେଉଁ ଝିଅ ଏ ଘରେ ଜନ୍ମ ହେଇଛି ଆଉ ଯାହା ଦେହରେ ଏ ବଂଶର ରକ୍ତ ବୋହୁଛି, ତାକୁ ତ ନିମନ୍ତ୍ରଣ କରିବାକୁ ହବ ନା। କ'ଣ ମୁଁ ଠିକ୍ କହିଲି ତ? ତୃଷ୍ଣା ଏ ବଂଶର ଝିଅ ହିସାବରେ ପୂଜାକୁ ଆସିପାରିବ ତ?
ହଁ, ତୃଷ୍ଣା ଯିବ। ମୁଁ କହିଦେବି ତାକୁ ଯିବା ପାଇଁ, ଯିବ ସିଏ।
ଖାଲି ସିଏ ଆସିଲେ ହବନି, ତମ ଦି ଜଣଙ୍କୁ ବି ଆସିବାକୁ ହବ।
ମୁଁ ବୁଝିପାରୁନି ଭାଉଜ ଏତେ ପାଲା କ'ଣ ପାଇଁ କରୁଛନ୍ତି? ଏମାନଙ୍କୁ ନିମନ୍ତ୍ରଣ କଲେ କ'ଣ ହେବ? ଏମାନଙ୍କ ପାଇଁ କାହିଁକି ଏତେ ବ୍ୟବସ୍ଥା କରୁଛନ୍ତି? ଏମିତି କରି କ'ଣ ସେ ପ୍ରମାଣ କରିବାକୁ ଚାହୁଁଛନ୍ତି?
ଅପେକ୍ଷାରେ ରହିବି, ନିଶ୍ଚୟ ଆସିବେ।
ହଁ।
ଭାଉଜ, କ'ଣ ଏସବୁ? ତମେ ଏମାନଙ୍କୁ କାହିଁ ନିମନ୍ତ୍ରଣ କରୁଛ?
ତମେ ଖାଲି ଆଗକୁ ଦେଖ ଜଗଜିତ, ମୁଁ କ'ଣ କରୁଛି। ଖାଲି ଏତିକି ମନେ ରଖ ଯେ ଏଇ ଭାଇ ଭଉଣୀ ଭିତରେ ଥିବା ମିଛ ସମ୍ପର୍କକୁ ମୁଁ କେମିତି ଖୋଲିକି ବାହାର କରୁଛି, ଆଉ ତାର ପ୍ରମାଣ ମୁଁ କୃଷ୍ଣା ସିଂ ଦେଓର ଆଖିରେ ଦେଖିବାକୁ ଚାହୁଁଛି, କାହିଁକି ନା ଆଖି କେବେ ମିଛ କୁହେନି।
ସମସ୍ତେ ଗଲେ କୁଆଡ଼େ?
ଲାଗୁଛି ଗେମ୍ ଓଭର।
ଇଏ କ'ଣ? ତମ ସାହସ ତ କିଛି କମ୍ ନାହିଁ ମୁଁ ଦେଖୁଛି।
ଆଚ୍ଛା, ମୁଁ ତମ ହାତ ଧରିଥିଲି ନାଇଁ? ତମେ ତା ଆଗରୁ କ'ଣ କରୁଥିଲ? ତମେ ମୋ ହାତ ଧରିନଥିଲ?
ନା ନା ନା, ଭୁଲରେ ହାତ ବାଜି ଯାଇଥିବ, ତା ନହେଲେ ମୁଁ କାହିଁକି ତମ ହାତ ଧରିବାକୁ ଯିବି?
ଆଚ୍ଛା, ଏମିତି କଥା ତାହେଲେ। ମୋ ଆଖିରେ ଆଖି ମିଶେଇ କୁହ ତ।
କ'ଣ କହିବି?
ଏଇଆ ଯେ ତମେ ମୋ ହାତ ଧରିନଥିଲ।
ମୋ ହାତ ଧରିବା ପାଇଁ ଭୁଲରେ ବି ଚେଷ୍ଟା କରିବନି।
ଏବେ ମୁଁ ତମ ଆଖିରେ ରାଗ କାହିଁକି ଦେଖିପାରୁନି? ମୋତେ କେବଳ ଭଲ ପାଇବା ଦେଖାଯାଉଛି।
Just shut up, Murali. ଟିକେ ହାତ ଦେଇପାରିଲନି ତମେ? ମୁଁ କେତେ ଜୋରରେ ପଡ଼ିଗଲି କହିଲ।
ତମେ ହିଁ ତ ମନା କରିଥିଲ।
ଆଚ୍ଛା, ବହୁତ ସ୍ମାର୍ଟ ଦେଖେଇ ହଉଛ ନାଇଁ? ରୁହ ରୁହ, ମୁଁ ତମ କଥା ବୁଝୁଛି। କ'ଣ ହେଲା?
ତୃଷ୍ଣା, ମୁଁ ତମ ସାଙ୍ଗ ନା? ତୃଷ୍ଣା, ତୃଷ୍ଣା।
ହଁ, ଅଧିକ ସ୍ମାର୍ଟ ଦେଖେଇ ହଉଛ ନା ମୋ ଆଗରେ?
ତୃଷ୍ଣା।
ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ। ଅଲି ଅଳି ଝିଅ ତୁ, ହାୟ ଅଲି ଅଳି ଝିଅ ତୁ, ତୋ ପରି ଝିଅ କେବେ ଦେଖିନି ରେ ମୁଁ।
ୱାଓ, ଭାଇ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଗୁଆ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି। ଭାଇ ଏ ଥାଳିକୁ କେତେ ସୁନ୍ଦର ସଜେଇଛନ୍ତି। ମୁଁ ଠିକ୍ ଜାଣିଥିଲି ଭାଇ ଏଥରକ ନିଶ୍ଚୟ କିଛି ଅଲଗା କରିବେ। ଜେଜେ ବେଜେ, ତୁ ଏଥିରେ କାହିଁ ଏତେ ନଜର ପକାଉଛୁ? ଏଥିରେ ତୋର କିଛି ବି ଭାଗ ନାହିଁ, ଏଇଟା ମୋ ପାଇଁ। ଏବେ ତୋ ଟାଇମ୍ ଗଲା।
ମୋ ଟାଇମ୍ ଗଲା ମାନେ? ମୁଁ ଏବେ ବି ଅଇନା ପାଖରେ ଠିଆ ହେଲେ ନିଜକୁ 16 ବୟସ ବୋଲି ଭାବେ।
ଲାଗୁଛି ସେ ଆଇନାଟା ଖରାପ ହେଇଯାଇଛି। ଭାଇଙ୍କୁ କହି ନୂଆ ଆଇନା ଗୋଟେ ଆଣିଦେ, ତାପରେ ତତେ ତୋର ଠିକ୍ ବୟସ ଦେଖାଯିବ। ହେଲେ ଜେଜେ ବେଜେ।
ହଁ, ତୋ ଭଳିଆ ଚଣ୍ଡୀକୁ ମୁଁ କେବେ ବି ପାରିବିନି।
ଭାଇ, ତମେ ମୋ ପାଇଁ ୟାକୁ ରେଡ଼ି କରିଛ ନା?
ନାଇଁ ରେ ମା, ଏସବୁ ଶାରଦା ଦେବୀଙ୍କ ଘରୁ ଆସିଛି।
ଶାରଦା ଦେବୀଙ୍କ ଘରୁ? କିନ୍ତୁ କାହିଁକି?
ହଁ ତୃଷ୍ଣା, କଥା କ'ଣ କି ଶାରଦା ଦେବୀ ମନ୍ଦିରରେ ଗୋଟେ ପୂଜା ରଖିଛନ୍ତି, ସେଥିପାଇଁ ତୋତେ ନିମନ୍ତ୍ରଣ କରିବାକୁ ଆସିଥିଲେ। ଆଉ 7ଟା କୁଆଁରୀ ଝିଅଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି, ସେଥିମଧ୍ୟରୁ ତୁ ହେଉଛୁ ଗୋଟାଏ। ତୋତେ ସେଠିକି ଯିବାକୁ ହବ।
ନା ନା, ମୁଁ ଯିବିନି। ସେ ଆସି ଡାକି ଦେଇ ପଳେଇବେ ଆଉ ମୁଁ ପଳେଇବି? ଆରେ ମୋର ପୁଣି ଗୋଟେ ଇଚ୍ଛା ଅଛି କି ନାହିଁ? ତା ଛଡ଼ା ତମେ ଜାଣିଛ ଭାଇ, ମୁଁ କୌଣସି କାମରେ ତାଙ୍କର ଯିବାକୁ ଚାହେଁନି। ତମେ କ'ଣ ଏ କଥା ଜାଣିନ? ତାଙ୍କୁ ସେଠି ମନା କରିଦେଇକି ଥାଳି ଫେରେଇ ଦେଲେନି କ'ଣ ପାଇଁ?
ତୃଷ୍ଣା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରେ। ସେ ପୂଜା ପାଇଁ ଡାକିବାକୁ ଆସିଥିଲେ, ଅଲଗା କିଛି କାରଣ ପାଇଁ ଆସିନଥିଲେ। ତାଙ୍କ ମୁହଁରେ ମନା କରିଥାନ୍ତି। ଯଦି ଜଣେ ଲୋକ ଆସିକି ଗୋଟେ ଠାକୁରଙ୍କ କାମ ପାଇଁ ଡାକୁଛି, ତାକୁ ସେମିତି ମନା କରିହେବନି ନା। ତା ଛଡ଼ା ତୁ ବି ଭଲ ଭାବରେ ଜାଣିଛୁ, ତୁ କହିଲୁ ବୋଲି ଶାରଦା ଦେବୀ ମୋତେ ଛାଡ଼ିଦେଲେ। ଖାଲି ସେତିକି ନୁହଁ, ତାଙ୍କ ଘରେ ମୁଁ କାମ କରୁଥିଲି ବୋଲି ମୋତେ ଗିଫ୍ଟ ମଧ୍ୟ ଦେବାକୁ ଆସିଥିଲେ। ସେ ନିଜେ ତ ନିମନ୍ତ୍ରଣ କରିବାକୁ ମଧ୍ୟ ଆସିଥିଲେ। ତ ତାଙ୍କର ଏଇ ଛୋଟ କଥାକୁ ଆମେ ରଖିପାରିବା ନା, ସେଇଥିପାଇଁ ମୁଁ ହଁ କହିଦେଲି ଯେ ତୃଷ୍ଣା ଯିବ ବୋଲି। ତୃଷ୍ଣା, ମାନିଯା ମୋ କଥା, ଯା।
ଠିକ୍ ଅଛି, ମୁଁ ତମ କଥା କାଟି ପାରୁନି, ମୁଁ କାଲି ଯିବି।
ହଁ, ଏ ଡ୍ରେସ୍ ଆଉ ଏ ଗହଣା ଭାରି ସୁନ୍ଦର ହେଇଛି। ଆକୁ ପିନ୍ଧିଲେ ତୁ ପୁରା ବୋହୂ ଭଳିଆ ଦେଖାଯିବୁ। ବାସ୍, ଖାଲି ଗୋଟେ ବର ମିଳିଗଲେ ହେଲା।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ।
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୋ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ତୃଷ୍ଣା, ତୁ ଏତେ ସମୟ ଯାଏ କୋଉଠି ଥିଲୁ?
ମୁରଲି।
କ'ଣ ମୁରଲି?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଭାଇ, ତମେ ମୁରଲିକୁ କ୍ଷମା।
ଅସମ୍ଭବ, ସେମିତି ହେଇପାରିବନି। ସେ ଯାହା କରିଛି ମୁଁ ତାକୁ ଜୀବନ ସାରା କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ଭାଇ ଥରୁଟେ।
ବୁଝିଲୁ ସାଇରନ୍, ଆମ କାମ ହେଇଗଲା। ଲାଗୁଛି ଏ ଡ୍ରେସ୍ ଆଉ ଆମର କିଛି ଦରକାର ଲାଗିବନି।
ଏକଦମ ଠିକ କଥା କହିଲୁ ସାଙ୍ଗ, ୟାକୁ ନେଇକି ଚିତ୍ରାଳୟରେ ଫେରେଇଦେଲେ ଗୋଟେ ଟେନସନ୍ ଯିବ।
ହଁ, ଚାଲ ଯିବା।
ଯାହା କହୁଛୁ କହ ସାଙ୍ଗ, ମଜା ଆସିଗଲା।
ସତରେ?
ହଁ, ସେ ଜୋକର ଡ୍ରେସ୍ର ପୁରା ପଇସା ଉଠିଗଲା। କ'ଣ ଆକ୍ଟିଂ କଲୁ, ଯାହା କହ ଭାଇ, ତୁ ଆକ୍ଟିଂ ବଢ଼ିଆ କଲୁ। ରକି ପୁରା ଡରିକି ପୁରା ଛାନିଆ।
ଆଚ୍ଛା, ଏ ତାହେଲେ ତମ ଦି ଜଣଙ୍କ କାମ ଥିଲା ନା?
ରକି, ଆମ ଛାଡ଼ିଦେ ରକି, ଆମର ଭୁଲ ହେଇଛି ରକି।
ଛାଡ଼ିଦେବି, ଠିକ ଅଛି, ଛାଡ଼ିଦେବି ତମ ଦିଟାଙ୍କୁ, କିନ୍ତୁ ଆଗେ ହିସାବ କରିସାରେ।
ଦେଖ, ମାନି ରକି, ଆମର ଭୁଲ ହେଇଛି। ରକି, ଭୁଲ ହେଇଛି।
ରକି ସାଙ୍ଗରେ ଗେମ୍ ଖେଳିବାକୁ ଚେଷ୍ଟା କରୁଥିଲ ନା, ମତେ ଡରେଇବ? ଆଜି ତମ ଦିଟାଙ୍କ ପିଠିରୁ ମୁଁ ଚମଡ଼ା ଉତାରି ଦେବି।
ରକି।
ରଙ୍ଗିଲା ଏ କାମ କରିଛି ସତ, ହେଲେ ଆଇଡ଼ିଆ ମୋର ଥିଲା। ତୋର ଯାହା କହିବାର ଅଛି ତୁ ମୋତେ କହ।
ତା ମାନେ ତୁ ସେଦିନ ଏସବୁ ପ୍ଲାନିଂ କରି ରାସ୍ତାରେ ମୋତେ ସାହାଯ୍ୟ କରିବାକୁ ଆସିଥିଲୁ? ତତେ ମୁଁ ଆଜି ଛାଡ଼ିବିନି।